କଖାରୁ ଫୁଲ ଏକୁ ଆମେ ଭାଜିବା, ଗୋଟା ଭଜା କରିବା। ଏମିତି ତାର ଯେଉଁ ଏ ନାସି ଗୁଡ଼ା ଥାଏ, ତାର ଯେଉଁ ଏ ନାସି ଗୁଡ଼ା ଥାଏ, ଏକୁ ପ୍ରଥମେ ଛଡ଼େଇଦେବା। ଛଡ଼େଇଦେବା। ଅସଲ ତାର ଏଇ ଜିନିଷଟି କାଢ଼ିଦେବା। ତା ଭିତରୁ ତା ନାହି ବୋଲି କହନ୍ତି। ଏଇ ଯେଉଁ ହଳଦିଆ ତାର କେଶର ଗୋଟେ ଥାଏ ସେ ଫୁଲର, ତାକୁ ହାତ ପୁରେଇକି ଆମେ କାଢ଼ିଦେଲେ। ଆଉ ଏଇ ଯେଉଁ ତାର ଇଏ ଲାଗିଛି ଡଙ୍କଟା, ଆମେ ଅଳ୍ପ ଛୋଟଟେ ରଖିବା। ମୁଁ ଆଉ ଗୋଟେ କାଢ଼ି ଦେଉଛି। ହାତ ସାବଧାନ ହେଇକି କାଢ଼ିବ। ଯଦି ଫାଟିଯାଏ କିଛି ବି ନାହିଁ, ଧୀରେ କରିକି ଇଏ କରିବ, କିନ୍ତୁ ନ ଫାଟିବ ଯେମିତି ସେମିତି କରିବେ। ତାକୁ ଏମିତି ଗୋଟେ ପଟରୁ ଟିପି ଦେବେ, ଆଉ ଗୋଟେ ପଟରୁ ଟିପି ଦେଲେ ସେ ଭାଙ୍ଗିଯିବ। ତାକୁ ଟିକେ ସାବଧାନ ହେଇକି କାଢ଼ିଦେବେ। ଏମିତି ଏଇ ଜିନିଷଟା ବାହାର କରିବାକୁ ପଡ଼ିବ ଆମକୁ। ବେଳେବେଳେ ବାସି ଫୁଲ ହେଇଥିଲେ ଏଥିରେ ପୋକ ଲାଗିଯାଇଥାନ୍ତି, ସେଥିପାଇଁ ଏକୁ କାଢ଼ିକି ଏମିତି ରଖିବା। ଆଗେ ଆମେ ଗୋଟା ଭାଜିବା ପାଇଁ ଏଥିରେ ଦୁଇଟି ଆଳୁ ନିଆହେଇଛି, ଆଉ ସେଥିରେ ଗୋଟିଏ ପିଆଜ, ଏକୁ ଛୋଟ ଛୋଟ କରିକି କାଟିଦେବା, ଆଉ ଏ ରସୁଣ କଞ୍ଚା ଲଙ୍କା ଛେଚିଦେବା। ଏ ଆଳୁକୁ ପ୍ରଥମେ ସିଝେଇଦେବା। ତାପରେ କ'ଣ କରିବା, ଆମେ ଚାଉଳ, ଅରୁଆ ଚାଉଳ ଟିକେ ଆମେ ପାଣିରେ ପକାଇବା କୋଟିଂ କରିବା ପାଇଁ। ସେଥିରେ ଏ ଚଣା ଡାଲି, ଚଣା ନେଲି। ବେସନ ପକାଇଲେ ଟିକେ ନରମ ହେବ ବୋଲି ଆମେ ଟିକେ କ୍ରିସ୍ପି କରିବା ପାଇଁ ସେଥିରେ ଚାଉଳ ଦେଇଛୁ ଆଉ ଡାଲି ଏହାକୁ ମିଶେଇକି ଆମେ ପ୍ରଥମେ ପାଣିରେ ବତୁରେଇ ଦେବା। ଏ ଡାଲି ଆଉ ଚାଉଳକୁ ଆମେ ପାଣିରେ ପକାଇ ଦେଇଛୁ। ପାଣିରେ ପଡ଼ିଲା, ଇଏ ଆକୁ ଅଧଘଣ୍ଟେ ଛାଡ଼ିଦେବେ। ବେଶୀ ସମୟ ଯଦି ଆପଣଙ୍କର ଥିବ, ଘଣ୍ଟେ 2 ଘଣ୍ଟା ବତୁରେଇ ଦେଲେ ବି ଭଲ। ଆଉ ଯଦି ଶୀଘ୍ର କରିବାର ଅଛି, ତାହେଲେ ଅଧଘଣ୍ଟେ ବତୁରେଇ ଦେଲେ ବି ଗ୍ରାଇଣ୍ଡିଙ୍ଗ ହେଇଯିବ। ଇଏ ପ୍ଲେନ୍ କରିକି ଏ ଗୋଟିଏ ଗ୍ରାଇଣ୍ଡିଙ୍ଗ କରିବା। ଡାଲି ଆଉ ଚାଉଳ ଆମର ବତୁରି ଯାଇଛି। ତାକୁ ବାଟିଲା ବେଳେ ଆମେ ଗୋଟେ ଚାମଚ ସେଥିରେ ଜିରା ଦେଇଦେବା। ଆଉ ଧନିଆ ଗୁଣ୍ଡ ବି ଗୋଟେ ଚାମଚ ଦେଇଦେବା। ଆମେ କଖାରୁ ଫୁଲ ଭଜା ପାଇଁ ମସଲା ପ୍ରସ୍ତୁତ କରିବା। ଏଥର ଗୋଟେ ଚାମଚ ତେଲ ଦେଲି, ଟିପର ଟିପେ ଜିରା ପକାଇଦେବା। ଏ ଯେଉଁ ପିଆଜ କଟା ହେଇକି ଅଛି, ସେ ପିଆଜକୁ ଆମେ ଆଳୁ ଆଉ ଫୁଲକୁ ଦେଖିକି ଲୁଣ ପକାଇଦେବା। ପିଆଜ ଆମର ବେଶୀ ଲାଲ ହେବନି, ଖାଲି ଜଷ୍ଟ ତା କଞ୍ଚା ଗନ୍ଧଟା ତାକୁ ଟିକେ ଖାଲି ହାଲକା କରି।
ବେଶୀ କଡ଼ା କରିବାନି। ବଡ଼ି
4-6ଟା ଖଣ୍ଡେ ବଡ଼ି ମୁଁ ତାକୁ କୁଟି ଦେଇଛି। ଏଥିରେ ବେଶୀ ତେଲ ଦେଉନି, ଖାଲି ଜଷ୍ଟ ଭାଜି ହେବା ପାଇଁ ଅଳ୍ପ ତେଲ ଦିଆହେଇଛି। ଏଥିରେ ଆମେ ବେଶୀ ତେଲ ଦେଉନୁ। ରସୁଣ 5-6 ପାଖୁଡ଼ା ଆଉ କଞ୍ଚା ଲଙ୍କା ତାକୁ ଛେଚା ହେଇକି ରହିଥିଲା, ତାକୁ ପକାଇଦେବା ଏଥିରେ। ଟିକେ ଆମେ ହଳଦୀ ଗୁଣ୍ଡ ପକାଇବା। ସେଥିରେ ଆମେ ଆଳୁ ସିଝା ହେଇକି ରହିଛି ଯେଉଁ ଆଳୁ, ତାକୁ ଭାଙ୍ଗି ଭାଙ୍ଗି ପକାଇବା। ଗ୍ୟାସ୍ କମ୍ କରିଦେଇଥିବେ। ଆମେ ପକାଇଲା ବେଳକୁ ଗ୍ୟାସ୍ ଯଦି ତେଜ ଥିବ, ତାହେଲେ ପୋଡ଼ିଯିବ। ତାକୁ ଭଲ କରିକି ଆମେ ମିଶାଇଦେବା। ମିଶାଇଦେବା, ଏକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ବାକି ଯିଏ ରହିଲା ଆଳୁ ଟିକେ ଖଣ୍ଡ ଖଣ୍ଡ ହେଇକି ଯିଏ ରହିଛି, ତାକୁ ହାତରେ ଟିକେ ଚକଟିକି ଦେ। ଆମର ଡାଲି ଆଉ ଚାଉଳ ଯାକୁ ବତୁରା ହେଇଥିଲା, ସେ ବଟା ହେଇଯାଇଛି। ସେଥିରେ ଆମେ ତ ଲୁଣ ପକେଇଲେ ମସଲାରେ, ମସଲା ଆଉ ଫୁଲ ପାଇଁ। ଇଏ କେବଳ ଏଇ ପେଷ୍ଟ ପାଇଁ ପକେଇଦେବା ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ। ଦେଖନ୍ତୁ, ଏତିକି ପତଳା କରିବା, ବେଶୀ ମୋଟା କରିବାନି। ବେଶୀ ମୋଟା କଲେ ଭଲ ଲାଗିବନି। ଟିକେ ପତଳା ପତଳା କୋଟିଂ କରିକି ତାକୁ ପକେଇବା। ଆମେ ଫୁଲକୁ ବାଛି ଦେଇକି ତାକୁ ଧୋଇକି ଏମିତି ତଳ ମୁହାଁ କରିକି ରଖିଦେବେ, ପାଣି ଯେମିତି ସେଥିରୁ ନିଗିଡ଼ି ଯାଇଥିବ। ଏମିତି ଏମିତି ତଳ ମୁହାଁ କରିକି ଫୁଲକୁ ସବୁ ରଖିଦେଇଥିବେ, ପାଣି ତାର ସବୁ ନିଗିଡ଼ି ଯାଇଥିବ। ବଡ଼ ଫୁଲକୁ ଆମେ ସିଙ୍ଗିଲରେ ଦେବା, ଆଉ ଯିଏ ଛୋଟ ଫୁଲ ଅଛି, ଏଇ ଛୋଟ ଫୁଲକୁ ଗୋଟେ ବଡ଼ ଫୁଲରେ ପୂରେଇ ଦେବା। ଆମେ ଏମିତି କରିବା। ମୁଁ ଆଗେ ବଡ଼ ଫୁଲରେ ପୂରେଇକି ଦେଖାଉଛି। ଏମିତି ଫୁଲଟି ପୁରା ଖୋଲିଦେବେ। ଖୋଲି ଦେଇକି ଏଥିରୁ ମୁଁ ଆଳୁକୁ ମସଲାକୁ ଏମିତି କରିଦେଇଛି, ଗୋଲ ଗୋଲ କରିଦେଇଛି। ଏକୁ ଆମେ ପୂରେଇ ଦେଲେ ୟା ଭିତରେ। ପୂରେଇ ଦେଇକି ଧୀରେ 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 ଏକୁ ସବୁ ଭାଙ୍ଗିଦେବା ଭିତରକୁ। ଏକୁ ଯଦି ଖାଲି ବି ଭାଜିକି ଖାଇବେ, ଖାଲି ତେଲରେ ଏକୁ ଗଡ଼େଇ ଦେଇକି ଭାଜି ଦେଇକି ଖାଇବେ ବି, ଇଏ ବି ଭଲ ଲାଗିବ। କିନ୍ତୁ ଆମେ କୋଟିଂ ଦେବା ଲାଗି ତ ଡାଲି ଆଉ ଚାଉଳକୁ ରଖିଛୁ। ଗୋଟେ ମୁଁ ଡବଲ୍ କରିକି ଦେଖେଇବି ଆପଣଙ୍କୁ। ଇଏ ହେଇଗଲା ଆମର ସିଙ୍ଗିଲ୍। ବଡ଼ ବଡ଼ ଫୁଲ ଯିଏ ଅଛି ତାକୁ ସିଙ୍ଗିଲ୍ କରିଦେଲି। ଆଉ ଯିଏ ଛୋଟ ଫୁଲ ଅଛି, ଏ ଦେଖନ୍ତୁ, ଏଇଟା କେତେ ଛୋଟ ଅଛି ଫୁଲଟା। ଆମେ କ'ଣ କରିବା, ଏଇ ଯେଉଁ ଏଇଟା ମିଡ଼ିୟମ୍ ସାଇଜ୍ ଅଛି, ଏଇଥିରେ ଗୋଟେ ଛୋଟ ପୁରେଇ ଦେବା ଏମିତି। ୟାର ଯେଉଁ ନାଡ଼ିଟା, ଏଇଟା ପୁରା କାଢ଼ିଦେବେ। କାଢ଼ି ଦେଇକି ଏମିତି ଡବଲ୍ କରିଦେଲେ ଆମେ, କରିଦେଇକି ତା ଭିତରେ ଆମେ ମସଲା ପୁରେଇଦେବା। ଇଏ ଅତି ସହଜ, ଅତି ସହଜରେ ଟିକେ ଯଦି ବୁଦ୍ଧି ଆପଣ ଖର୍ଚ୍ଚ କରିବେ, ତାହେଲେ ପ୍ରକୃତି ଆମକୁ ଯେତିକି ଦେଇଛି, ତାକୁ ଯଦି ଆମେ ଭଲ ଭାବରେ ତାକୁ ପ୍ରୟୋଗ କରିକି ଆମେ ଦେଇକି ମସଲା ରଖିଛନ୍ତି, ତାକୁ ଏମିତି ଭଲ କରିକି ବୁଡ଼େଇଦେବା। ଏସବୁ ଗୋଟେ ଥରରେ ଉଠି ପଡ଼ିଲେ ଆପଣ ଏକୁ ଧୀରେ ଧୀରେ କଞ୍ଚା ଥିଲାବେଳେ କାଟିଦେବେ। ଆଉ ଟିକେ ଆମେ ତେଲ ଦେବା। ତଳ ପଟରେ ତେଲ ଲାଗିଛି ଆମର, ଉପର ପଟେ ଟିକେ ତେଲ ଲାଗିନି। ଭଲ ଟିକେ ଲାଲ ଲାଲ କରିକି ତାକୁ ଭାଜିଦେବେ। ଏମିତି ଦୁଇ ପଟ ହେଇସାରିଲା ପରେ ତାକୁ ଏମିତି କରି ଠିଆ କରିଦେବେ। ଏମିତି ଟିକେ ଦୁଇ ପଟ ଟିକେ ଟିକେ ଲାଗି ଲାଗି ଗଲେ ଆପଣ ଫୁଲଟାକୁ ଏମିତି କରିଦେବେ। କାହିଁକି ନା ଏଇ ଜାଗାରେ ଫୁଲ, ଏଇ ଜାଗାରେ ଫୁଲ ଆମର ମୋଟା ହେଇକି ରହୁଛି, ସେଠିକି ଟିକେ ଭାଜି ହେବନି। ଯଦି ଆମେ ଏପଟ ଏପଟ ଓଲଟେଇକି ଭାଜିବା, ଏମିତି ଟିକେ କରିଦେଲେ ଏଇ ଜାଗାକୁ ନିଆଯିବ ଆଉ ଇଏ ଭାଜି ହେବ। ସୁନ୍ଦର ଭାବରେ ଏଇ ଜାଗାଟା ହେଇଗଲା, ଆଉ ଇଏ କଞ୍ଚା ରହିବନି। ଆପଣ ତାପରେ ଯେଉଁ ଜାଗା କଞ୍ଚା ଅଛି ତାକୁ ଗଡ଼େଇ ଗଡ଼େଇକି ଫ୍ରାଏ କରିଦେବେ। ଏବେ ହେଇଗଲା ଆମର, ଦୁଇ ପଟ ଯାକ ହେଇଯାଇଛି। ଦେଖନ୍ତୁ, ଆଉ ବେଶୀ ଏକୁ କଡ଼ା କରିବେନି, ଭଲ ଲାଗିବନି ବେଶୀ କଡ଼ା କଲେ। ଏମିତି ଦୁଇ ପଟ ଯାକ ଲାଲ ହେଇଗଲା, ତା ସାଇଡ଼୍ ବି ହେଇଗଲା।